ହ୍ୟାଲୋ, ହାଏ, ନମସ୍ତେ, welcome back to my channel. So ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବେ। ଆପଣ ଭାବୁଥିବେ କୁଆଡ଼େ ଗୋଟେ ନିଶ୍ଚୟ ଜର୍ଣ୍ଣି କରୁଛି ତ ଭିଡ଼ିଓଟା ଦେଖାଉଛି। ତ ହଁ, ମୁଁ ଚାଲିଛି ଏବେ କଟକରୁ ଭୁବନେଶ୍ୱର। ସୋ କାହିଁକି ଯାଉଛି ତ ଜାଣିଯାଇଥିବେ ନିହାତି, କାହିଁକିନା ପ୍ରଥମାଷ୍ଟମୀ ପାଇଁ ଯାଉଛି। ତ ଏଇଠି ଦେଖନ୍ତୁ, ଗାଡ଼ିଟା ଆମର ଅଟକି ଯାଇଛି, କିନ୍ତୁ ମୁଁ ଟିକେ ଫୋକସ୍ କରିକି ଦେଖାଉଛି। ଟିକେ ଭଲସେ ଦେଖନ୍ତୁ। ଏଇଠି ଦେଖିବେ କୁନି ଝିଅକୁ ଧରିକି ତା ବାବା, ମାନେ ମୋ କୁଟୁଲୁକୁ ଧରି ତା ବାବା ସେଇଠି ଦେଖନ୍ତୁ କାଖ କରିକି ଭ୍ୟାନ୍ର ଜଷ୍ଟ ଅପର ସାଇଡ଼୍ରେ ଦେଖନ୍ତୁ। ତ ସେଇଠି ଧରିକି ଯାଇଥିଲେ ମିଠା ଆଣିବା ପାଇଁ। ତ ଏଇଠି ଆସିଲା ପରେ କୁଟୁଲୁ ଦୁଇଟା ଚକୋଲେଟ୍ ନେଇ ଆସିଛି ବୋଲି ମସ୍ତି କରୁଛୁ ଆମେମାନେ ଗାଡ଼ି ଭିତରେ। ଆଉ ସେ ଦେଖାଉଛି ଚକୋଲେଟ୍, ଚକୋଲେଟ୍, ଚକୋଲେଟ୍। ଆଉ ଚକୋଲେଟ୍ ଯେତିକି ଖାଇବାକୁ ପସନ୍ଦ ନାହିଁ ତାକୁ, ଏଇଟା ଦେଖିବାକୁ ବହୁତ ପସନ୍ଦ ଥାଏ। ଜନ୍ମାଷ୍ଟମୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବଡ଼ ପିଲାମାନଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଆଉ ଛୋଟ ପିଲାମାନଙ୍କୁ ବି ଅନେକ ଅନେକ ଶୁଭକାମନା। କ'ଣ ପାଇଁ ନା ଛୋଟ ପିଲାମାନେ ମନ ଖରାପ କରିବା ଦରକାର ନାହିଁ। ତ ଯେହେତୁ ଏଇଟା ଭଲରେ ଭଲରେ ହେଉଛି, ଆଜିକାଲିକା ଡେଟ୍ରେ ସମସ୍ତେ ନୂଆ ଡ୍ରେସ୍ କିଣୁଛନ୍ତି, ନୂଆ ଡ୍ରେସ୍ରେ ବି ପିନ୍ଧୁଛନ୍ତି, ତ ବଡ଼ ଛୋଟ ଏଥିରେ କିଛି ନାହିଁ। ତ ଦେଖନ୍ତୁ, ଯେହେତୁ ତିନି ଜଣ ଆମେ ଆଜି ପୋରୁହାଁ ଥିଲୁ, ତ ଆଟ୍ ଏ ଟାଇମ୍ ବାବା, ମା ଆଉ ଛୁଆ ମିଶିକି ପୋରୁହାଁ ପୂଜା ଚାଲିଛି ଏଇଠି। ତ ପୂଜା ଏବେ ଷ୍ଟାର୍ଟ ହେଇଯାଇଛି। ଆପଣଙ୍କର କେମିତି ପୂଜା ହେଉଛି ଆପଣ ନିହାତି ଜଣାଇବେ। ତ ଯେହେତୁ ମୁଁ ବି ଘରର ବି ଏମିତିରେ ବଡ଼ ବୋହୂ, ଆଉ ଏମିତିରେ ଘରର ବି ମୋ ନିଜ ବାପ ଘରେ ବି ଗୋଟେ ଝିଅ, ତ ସେଥିପାଇଁ ମୋତେ ବି ଏଠି ପୋରୁହାଁ କରାହେଉଛି। ତ ମା ଏଠି ସବୁ କାମରେ ବ୍ୟସ୍ତ ହେଇଯାଇଛନ୍ତି। ସକାଳୁ ସବୁ କାମ ସରିଲା ପରେ ଦେଖନ୍ତୁ, ଯେତେବେଳେ ଝିଅକୁ ଲଗେଇବାକୁ ଯାଉଛୁ, ସେତେବେଳେ ଝିଅ କେମିତି ମାନେ ଦୌଡ଼ିକି ପଳାଉଛି, ଜମା ମାନେ ଦଉନି ଯେ ନାଇଁ ମୁଁ ଟିକେ ବସେ ଗୋଟେ ଜାଗାରେ। ତାକୁ ତା ବାବା ଏମିତି ମାଡ଼ି ବସିକି ଧରିଛନ୍ତି ଯେ ନାଇଁ ତୁ ଟିକେ ବସ ବୋଲି ଶାନ୍ତିରେ। ଚନ୍ଦନ ବି ଟିକେ ସେ ଠିକ୍ସେ ଲଗେଇନି, ମୁଁ ତାକୁ ପଛରେ ଲଗେଇ ଦେଉଛି। ଆଉ ସେ କହୁଛି ଖାଲି ଏପଟେ ଯିବି, ସେପଟରେ ଯିବି। ତେଣୁକରି ମୁଁ ତାକୁ ମୋ ପାଖରେ ବସଉଛି, ପୁଣି ତା ବାବାଙ୍କ ପାଖରେ ବସଉଛି। ତେଣୁକରି ବହୁତ ଲେଟ୍ ବି ହେଇଗଲାଣି, ତାକୁ ଖୁଆଇବାର ବି ଅଛି। ପିଠା ଆଉ ପୂଜା ହେବା ଚକ୍କରରେ ସବୁ ଲେଟ୍ ହେଇଯାଇଛି। ତେଣୁକରି ଆଜି ତ ଯାହା ହେଲେ ବି ଲେଟ୍ ହେବ, ମ୍ୟାନେଜ୍ କରିବାକୁ ପଡ଼ିବ। ଏଇଟା ହେଲା ଆମର ଠାକୁର ଘର। ମା ଠାକୁର ଘରେ ପର୍ବାଷ୍ଟମୀରେ ପ୍ରାୟ ପ୍ରଥମେ ଜଗନ୍ନାଥଙ୍କୁ ଭୋଗ ଦେବାକୁ ପସନ୍ଦ କରନ୍ତି, ତାପରେ ଆମମାନଙ୍କର ପୂଜା ହୁଏ। ଏଇଠି ଦେଖନ୍ତୁ, ଖାଇସାରିଲା ପରେ ସ୍ୱାମୀ ସ୍ତ୍ରୀଙ୍କର ଖାଇବା ଷ୍ଟାର୍ଟ ହେଇଯାଇଛି। କେହି ଖାଆନ୍ତୁ ନ ଖାଆନ୍ତୁ, ନିଜେ କିନ୍ତୁ ଟପାଟପ ଟପାଟପ ଖାଇ ଚାଲିଛୁ ଆମମାନେ। କେତେ ସ୍ୱାର୍ଥପର ନାଇଁ? ନା ନା, ପର୍ବାଷ୍ଟମୀ ନା, ସେଥିପାଇଁ ମଜା ନେଉଛୁ। ତାପରେ ଦେଖନ୍ତୁ, ଗୋଟେ ଚାଲିଲୁ ସ୍ୱାମୀ ସ୍ତ୍ରୀ ମାନେ ରାଇଡ଼୍ରେ, ନର୍ମାଲି ସର୍ଟ ରାଇଡ଼୍ରେ। ଯେହେତୁ ପୃଥ୍ୱୀରାଜ ବାବୁ ନୂଆ ନୂଆ ଡ୍ରାଇଭିଂ କରିବା ଶିଖୁଛନ୍ତି, ତ ମୁଁ ଟିକେ ଚାହିଁଲି ଯେ ନାଇଁ ତାଙ୍କ ସାଇଡ଼୍ରେ ବସେ। ଗାଁ ଭିତରେ ଭାବନ୍ତୁ, ଏମିତି ଗେଟଅପ୍ରେ ଆମେ ଚାଲି ଯାଇଥିଲୁ। ସୋ ଯାହା ବି ହଉ, ଏଇଟା ଏବେ ଆସିଗଲା ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଦେଖନ୍ତୁ, ମା, ମୁଁ, ମାମି ତିନି ଜଣ ବସିଛୁ ଲଞ୍ଚ କରିବା ପାଇଁ। ତ ସିଏ ଖାଉଛନ୍ତି ଭାତ, ଯେହେତୁ ଆମେମାନେ ପୋରୁହାଁ, ଆମେମାନେ ଖାଉଛୁ ଏଠି ପିଠା ଆଉ ତରକାରୀ। ଆଉ ସାଇଡ଼୍ରେ ଯାହା ଭାତ ସହିତ ଟିକେ ଆଇଟମ୍ ହେଇଥିଲା, ସେଗୁଡ଼ା ସବୁ ଟିକେ ଟିକେ ମୁଁ ନେଇଛି ଆଜି। ମାଆଙ୍କର ପ୍ଲେଟ୍ ଦେଖନ୍ତୁ, ଟିକେ ଗାର୍ନିସିଂ ଲାଗୁଛି, କିନ୍ତୁ ମୁଁ ଟିକେ କମ୍ କମ୍ ଆଇଟମ୍ ସେଗୁଡ଼ା ନେଇଛି। ଇଚ୍ଛା ନଥିଲା ମୋତେ, ବାଧ୍ୟରେ ଟିକେ ନେଇଛି, ସେଥିପାଇଁ ଟିକେ କମ୍ କମ୍ ଗାର୍ନିସିଂ ଲାଗୁଛି। ତ ଏଇଠି ଆମେ ମର୍ଣ୍ଣିଂ ନୁହେଁ, ଏଇଟା ମୋର ଲଞ୍ଚ ଆମର କରୁଛୁ ଆଜି। ତ ଲଞ୍ଚ ପରେ ଟିକେ ବାହାରକୁ ଯିବାର ପ୍ଲାନିଂ ଅଛି। ଏଇଠି ଦେଖନ୍ତୁ, ଆମେ ପଳାଇ ଆସିଲୁ ଏବେ ଏସ୍ପ୍ଲାନେଟ୍ ଟିକେ, କାହିଁକି ନା ହଜବେଣ୍ଡଙ୍କର ଟିକେ ଘଣ୍ଟାରେ ବ୍ୟାଟେରୀ ପକାଇବାର ଥିଲା ଆଉ କିଛି କିଛି ଏକ୍ସଟ୍ରା କାମ ବି ଥିଲା। ତ ମୁଁ ଜାଣିନଥିଲି କ'ଣ କ'ଣ କାମ ଥିଲା, ମୁଁ ବାସ୍ ସାଙ୍ଗରେ ହିଁ ଆସିଥିଲି। ସୋ ଏଇଟା ଦେଖନ୍ତୁ, ସେ ତାଙ୍କର କାମ କରୁଛନ୍ତି, ମୁଁ ବସିକି ଭିଡ଼ିଓ ନେବାରେ ବ୍ୟସ୍ତ। ଯେତେ ଯାହା ହଉ, ଯେମିତି ବି ହଉ, ଗୋଟେ ପର୍ବପର୍ବାଣୀ ମାନେ ଲୋକ ଯେତିକି ଘରେ ଆଗରୁ ମୁଁ ରହିକି ମନେଇବାକୁ ଚେଷ୍ଟା କରୁଥିଲେ ବା ଭଲ ପାଉଥିଲେ, ବଟ୍ ଆଜିକା ଡେଟ୍ରେ ସେସବୁ ଜିନିଷ ଗୁଡ଼ାକ ବାହାରେ ଲୋକମାନେ ବେଶୀ ଭଲ ପାଉଛନ୍ତି ଟାଇମ୍ ସ୍ପେଣ୍ଡ କରିବାକୁ। ଆସିଲା ପରେ ଏଇ ଘଟିଆ ଖାଇବାଟା ଖାଇକି ମନ ସନ୍ତୁଷ୍ଟ କରିବାକୁ ପଡ଼ିଲା। ଚଏସ୍ଟା ମୋର ହିଁ ଥିଲା, କିନ୍ତୁ ଖାଇବାଟା ବହୁତ ହି ବେକାର ଥିଲା। ସୋ ଯେମିତି ଦେଖିଲେ ଦିନସାରାର ଛୋଟ ଛୋଟ କ୍ଲିପ୍ସ କିଛି ଭିଡ଼ିଓ ଯେତିକିଟା ହେଇପାରିଛି ମୁଁ ନେଇଛି ଭିଡ଼ିଓ। ଆଉ ବାକି ଇଏ ସୁଇଟ୍ କ୍ୟୁଟ୍ ଲିଟିଲ୍ ପରି ତ କେମିତି ଲାଗୁଛି ଜଣାଇବେ ନିହାତି। ବାକି ରହିଲା, ଏଇଟା ଗୋଟେ ହ୍ୟାଣ୍ଡମେଡ଼୍ କାମ। କିଛି ଜିନିଷକୁ ନେଇକି ଏଟାକୁ କିଛି ରିମଡ଼େଲିଂ କରାହେଇଛି ଆଉ ତାକୁ ସୁନ୍ଦର କରି ବନା ହେଇଛି। ତ ଏଗୁଡ଼ା ସବୁ ଆମ ମୋ ନଣନ୍ଦଙ୍କ କାମ। ଫ୍ରି ଟାଇମ୍ରେ ସେ ସବୁ ଏସବୁ ଜିନିଷ କରୁଥିଲେ ଯେତେବେଳେ ଫ୍ରି ଟାଇମ୍ ଥିଲା, କିନ୍ତୁ ଏବେ ଆଉ ସେ ଫ୍ରି ଟାଇମ୍ ନାହିଁ, ତେଣୁକରି ସେ ବହୁତ ବିଜି। ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କ'ଣ କିଏ କିଏ ପ୍ରଥମାଷ୍ଟମୀରେ ଆଜି ସବୁ ପିଠା ଖାଇଛନ୍ତି ଆଉ କିଏ କିଏ ପ୍ରଥମାଷ୍ଟମୀ ନ ଥାଇକି ବି ନୂଆ ଡ୍ରେସ୍ ପିନ୍ଧିଛନ୍ତି, that ବି କ'ଣ ପାଇଁ ଜିଦିରେ ଯେ ନାଇଁ ବଡ଼ ଭାଇ ଆଉ ବଡ଼ ଭଉଣୀ ପିନ୍ଧିଛନ୍ତି ଆଉ ମୁଁ ପିନ୍ଧିବି ବୋଲି, ତେଣୁକରି କିଏ କିଏ ପିନ୍ଧିଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଏତିକି ଭଲ ପାଇବା ଆଉ କ'ଣ କହିବି, ଭଲ ପାଇବା ଏମିତି ଆପଣମାନଙ୍କର ରହୁଥାଉ ମୋ ପାଇଁ। ଆଉ ବହୁତ ବହୁତ ସବସ୍କ୍ରାଇବର୍ ବଢ଼ାଇବାକୁ ଚେଷ୍ଟା କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଟିକେ ଟିକେ କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁନି। ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଯେତେବେଳେ ଚାହୁଁଛି ଯେ ନାଇଁ, ଗୋଟେ ଭଲ ଭଲ ଦିନ ଆସୁଛି, ମୁଁ ଗୋଟେ ଭଲସେ ବ୍ଲଗିଂ କରେ ବୋଲି, ତ ଯେତିକି ପାରୁଛି ମୁଁ କ୍ୟାମେରା ଧରିପାରୁଛି, ସେତିକି ମୁଁ ବ୍ଲଗିଂ କରିପାରୁଛି। ଆଉ ଯେଉଁ ଟାଇମ୍ କରିପାରୁନି ତ କରିପାରୁନି। ଭାବିଲି ଆଜି ଡିନର୍ଟା ଦେଖେଇବି ବୋଲି, କିନ୍ତୁ ଡିନର୍ ଟାଇମ୍ଟା ଟିକେ ମାନେ କେମିତି ଆଜି ଦିନଟା କେମିତି ମୁଡ଼୍ ଅଫ୍ ଟାଇପ୍ର ଚାଲିଥିଲା, ସେଥିପାଇଁ ମୁଁ ଡିନର୍ ଟାଇମ୍ଟା ଦେଖେଇ ପାରିନି। ତ ଏବେ ଭାବିଲି ନାହିଁ, ବହୁତ ଦିନ ଗୋଟେ ଦିନ ହେଇଗଲା ଆପଣମାନଙ୍କ ସହିତ କଥା ହେଇନି ବି, ତ ନିହାତି ଟାଇମ୍ ଦେବା ଦରକାର, କଥା ହେବା ଦରକାର। ତ ସେଥିପାଇଁ ପଳାଇ ଆସିଲି ଯେ ନାଇଁ, ଆଜି ନିହାତି ଦେଖେଇବି ଏଇଟାକୁ ଆପଣଙ୍କୁ। ଆଉ କେମିତି କ'ଣ ଲାଗିଲା, କୁଆଡ଼େ କୁଆଡ଼େ ଆପଣମାନେ ବୁଲିବାକୁ ଯାଇଛନ୍ତି ଆଜିକା ଡେଟ୍ରେ, କେଉଁ କେଉଁମାନଙ୍କ ଘରେ ପ୍ରଥମାଷ୍ଟମୀରେ ନନଭେଜ୍ ବି ହୁଏ, ଟିକେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ବହୁତ ଏରିଆରେ ମୁଁ ଏବେ ଶୁଣିବାକୁ ପାଇଲି ଯେ କେଉଁ କେଉଁ ଏରିଆରେ ଯଦି ନନଭେଜ୍ ଡେ ଥାଏ, ତାହେଲେ ତ ନନଭେଜ୍ ହିଁ ହୁଏ। ତ ଓଡ଼ିଶାରେ ତ ପ୍ରାୟ ହୁଏନି, କିନ୍ତୁ କୌଣସି ବେଙ୍ଗଲୀ ଫ୍ୟାମିଲିରେ ହୁଏ କିମ୍ବା କେଉଁ କେଉଁ ଫ୍ୟାମିଲିରେ ହୁଏ କି ଓଡ଼ିଶାର କେଉଁ କେଉଁ କାଷ୍ଟରେ ହେଉଥିବ, I guess. ତ ଡିଫରେଣ୍ଟ ଡିଫରେଣ୍ଟ ଲୋକ ଅଛନ୍ତି, ତ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ମତ ଅଛି, ଡିଫରେଣ୍ଟ ଡିଫରେଣ୍ଟ ସେମାନଙ୍କର ଚାଲିଚଳନ ଢଙ୍ଗ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଥାଏ। ତ ସେଇଟା ଭାବିକି ଦେଖିବା ଯେ କେମିତି କ'ଣ ମନେଇଛନ୍ତି ସବୁ ଲୋକମାନେ, କେତେ ଏଣ୍ଡୁରି ପିଠା ଖାଇଛନ୍ତି ଆଉ କେଉଁ କେଉଁମାନେ ଏଣ୍ଡୁରି ପିଠା ଖାଇବାକୁ ସ୍ପେଶିଆଲି ବହୁତ ଭଲ ପାଆନ୍ତି, ନିହାତି ଜଣେଇବେ। ବହୁତ ବହୁତ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସବସ୍କ୍ରାଇବର୍ ମାନେ ଆପଣମାନଙ୍କ ସବସ୍କ୍ରାଇବ୍ ମୋତେ ବହୁତ ହି needed. So thank you all of you. Good night, sweet dream, take care.